ଆଜି ଅସ୍ତବ୍ୟସ୍ତ ସାରା ଜୀବଜଗତ ପ୍ରତି ମୁହୂର୍ତ୍ତରେ ଯେମିତି ଅଣନିଶ୍ୱାସୀ। ମଣିଷ ସମାଜକୁ ବୁଦ୍ଧିହୀନ କରିସାରିଲାଣି ଜଳବାୟୁ ପରିବର୍ତ୍ତନ। ଅନ୍ୟ ଜୀବଜନ୍ତୁ ହେଲେଣି ଜନବସତି ମୁହାଁ। ତେବେ ଏସବୁ ବ୍ୟତିକ୍ରମ କାହିଁକି? କେଉଁ କାରଣ ପାଇଁ ଆଖି ସାମ୍ନାରେ ଧ୍ୱଂସର ତାଣ୍ଡବ ମୃତ୍ୟୁର ଦୂତ ସାଜି ଜିଭ ଲହଲହ କରୁଛି? ସତରେ କ'ଣ ଧ୍ୱଂସ ପାଇଯିବ ଜୀବଜଗତ? ବିଲୟ ଘଟିବ ଆମର ଏହି ମନୋରମ ସୃଷ୍ଟିର? କ୍ଷିତି, ଆପ, ତେଜ, ବ୍ୟୋମ ଓ ମରୁତ, ଏହି ପଞ୍ଚଭୂତରୁ ସାରା ଜଗତର ସୃଷ୍ଟି। ସମଗ୍ର ଜୀବଜଗତର ଧାରକ ଓ ବାହକ ହେଉଛି ଏହି ପଞ୍ଚଭୂତ। ଏଥିପାଇଁ ଆମ ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ମାନବୀୟ ବିଦ୍ୟା ଓ ବିଜ୍ଞାନରେ ଏହି ପଞ୍ଚଭୂତକୁ ସବୁଠାରୁ ଉପରେ ରଖାଯାଇଛି। ଆମ ଶାସ୍ତ୍ର ଅନୁସାରେ ପଞ୍ଚଭୂତରୁ ହିଁ ଜୀବଜଗତର ସୃଷ୍ଟି ହୋଇଥାଏ ଓ ଏହି ପଞ୍ଚଭୂତରେ ହିଁ ଜୀବଜଗତ ପରିଶେଷରେ ବିଲୀନ ହୋଇଯାଏ। ଆମ ଆଖପାଖର ପରିବେଶ ସନ୍ତୁଳିତ ହୋଇ ରହିଲେ ଯାଇ ଏହି ପଞ୍ଚଭୂତ ସନ୍ତୁଳିତ ହୋଇ ରହିପାରେ ଓ ଜୀବଜଗତ ଏ ପୃଥିବୀରେ ଶାନ୍ତିରେ ବିଚରଣ କରିପାରେ। ଜଳ, ବାୟୁ, ଜମି ବା ମାଟି ଓ ଜଙ୍ଗଲ, ଏମାନେ ହିଁ ଆମ ପ୍ରକୃତି ଓ ପରିବେଶର ମୂଳ ଭିତ୍ତି। ଏମାନଙ୍କ ଭିତରେ ସହାବସ୍ଥାନ ବିଗିଡ଼ିଗଲେ ଏ ପୃଥିବୀ ଓ ଜୀବଜଗତ ଅଚିରେ ଧ୍ୱଂସ ପାଇବା ନିଶ୍ଚିତ। କେବଳ ଆମ ପୁରାଣ ଶାସ୍ତ୍ର ନୁହେଁ, ଆମ ବୈଜ୍ଞାନିକମାନେ ମଧ୍ୟ ବାରମ୍ବାର ଏହି କଥା ଦୋହରାଇଛନ୍ତି। ତେବେ ପରିବର୍ତ୍ତିତ ପରିସ୍ଥିତିରେ ମଣିଷର ଲାଭ ଓ ଲୋଭ ଯୋଗୁଁ ଏସବୁ ଭିତରେ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଆଉ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ସାଙ୍ଗକୁ ପରିବେଶ ପରିବର୍ତ୍ତନ ବିଶ୍ୱବାସୀଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ଓ ଭୟଙ୍କର ଆହ୍ୱାନ। ଅବିଚାରିତ ଭାବେ ଜଙ୍ଗଲ କାଟ, ଶିଳ୍ପାୟନ ଓ ସହରୀକରଣ ଯୋଗୁଁ ଆମ ପରିବେଶ ଏବେ ଏକ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଦେଖିବାକୁ ଗଲେ ସାରା ବିଶ୍ୱ ଏକ ଅନ୍ତିମ ପରୀକ୍ଷାର ଦ୍ୱାରଦେଶରେ ଉପନୀତ। ଏପରିକି ବୈଜ୍ଞାନିକମାନେ ବି ଚେତାଇ ଦେଇ ସାରିଲେଣି ଯେ ପୃଥିବୀର ଆୟୁଷ ଆଉ ବେଶୀ ଦିନ ନୁହେଁ। ପରିବେଶ ପ୍ରଦୂଷଣ ଓ ବିଶ୍ୱ ତାପନ ଯୋଗୁଁ ପୃଥିବୀ ପୃଷ୍ଠରୁ ଅନେକ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ପାଇବାରେ ଲାଗିଛନ୍ତି। ଆଗକୁ ଜୈବ ଚକ୍ରରେ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଆଉ ଉଦ୍ଭିଦ ହୁଏତ ଇତିହାସ ପାଲଟି ଯାଇପାରନ୍ତି। ପ୍ରଚଣ୍ଡ ତାପମାତ୍ରା, ଖାଦ୍ୟ, ବିଶୁଦ୍ଧ ଜଳ ଓ ବାୟୁର ଅଭାବ ଯୋଗୁଁ ଜୀବନ ଦୁର୍ବିସହ ହେବା ଏବେଠାରୁ ଜଳଜଳ ଦିଶିଲାଣି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ 1995 ମସିହାଠାରୁ ବାୟୁମଣ୍ଡଳର ଉତ୍ତାପ ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ମେରୁ ଅଞ୍ଚଳ ସମେତ ଆମ ହିମାଳୟ ଭଳି ଉଚ୍ଚ ପର୍ବତ ଶୃଙ୍ଗରେ ଆଚ୍ଛାଦିତ ବରଫ ତରଳି ସମୁଦ୍ର ପତନ ବଢ଼ାଇବାରେ ଲାଗିଛି। ଏହିଭଳି ଭାବେ ଚଳିତ ଶତାବ୍ଦୀରେ ସମୁଦ୍ର ପତନ 15ରୁ 94 ସେଣ୍ଟିମିଟର ଯାଏଁ ବୃଦ୍ଧି ପାଇବ ବୋଲି ବୈଜ୍ଞାନିକମାନେ ଚେତାଇ ଦେଲେଣି। ଆଉ ସମୁଦ୍ର ପତନ 50 ସେଣ୍ଟିମିଟର ଭିତରେ ବଢ଼ିଗଲେ ସାରା ବିଶ୍ୱର ପ୍ରାୟ 60 କୋଟି ଲୋକ ପ୍ରଭାବିତ ଓ କ୍ଷତିଗ୍ରସ୍ତ ହେବେ। ବିଶେଷ କରି ସମୁଦ୍ର କୂଳରେ ଥିବା ବଡ଼ ବଡ଼ ସହର ପାଣିର ଘେରରେ ଲୀନ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ସେହିପରି ଏବେ ବାୟୁ ପ୍ରଦୂଷଣ ମଧ୍ୟ ପହଞ୍ଚିଛି ଚରମ ସୀମାରେ। ଆମେ ପ୍ରତିଦିନ ପ୍ରଶ୍ୱାସରେ 16 କିଲୋଗ୍ରାମ ଓଜନର ଅମ୍ଳଜାନ ଗ୍ରହଣ କରୁ। ଏହା ଆମ ବଞ୍ଚିବାର ଏକମାତ୍ର ସାଧନ। ତେବେ ଏହି ଅମ୍ଳଜାନ ମଣିଷ ନୁହେଁ, ଗଛ ହିଁ ଯୋଗାଇଥାଏ। ପୁଣି ଏହି ଗଛ ଶିଳ୍ପ ସଂସ୍ଥାରୁ ନିର୍ଗତ ବିଷାକ୍ତ ଅଙ୍ଗାରକାମ୍ଳକୁ ଶୋଷି ନେଇଥାଏ। ବାୟୁମଣ୍ଡଳରେ ମିଥେନ୍, ଅଙ୍ଗାରକାମ୍ଳ, ନାଇଟ୍ରସ୍ ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ଭଳି ବିଷାକ୍ତ ବାଷ୍ପର ପରିମାଣ ବଢ଼ିବାରେ ଲାଗିଛି। ଏହିଭଳି ଭାବରେ ଦେଖିବାକୁ ଗଲେ ଗତ ଶତାବ୍ଦୀ ଅର୍ଥାତ୍ ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଆମ ପୃଥିବୀର ଉତ୍ତାପ 13.77 ଡିଗ୍ରୀ ସେଲସିୟସ୍ ଥିବାବେଳେ ଶତାବ୍ଦୀ ଶେଷ ଆଡ଼କୁ ପହଞ୍ଚିଥିଲା 14.43 ଡିଗ୍ରୀରେ। ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଗଲା 13,000 ବର୍ଷ ଭିତରେ ଆମ ବାୟୁମଣ୍ଡଳର ଉତ୍ତାପ ଏହିଭଳି ବଢ଼ିନଥିଲା। ଅଙ୍ଗାରକାମ୍ଳ ଭଳି ପ୍ରଦୂଷଣ ସୃଷ୍ଟି କରୁଥିବା ବାଷ୍ପ ଜଳୀୟ ବାଷ୍ପ ସହ ମିଶି ବାୟୁମଣ୍ଡଳର ଉପର ସ୍ତରରେ ସୃଷ୍ଟି କରେ ଏକ ଘଞ୍ଚ ଆବରଣ। ଏଥିରେ 51 ଭାଗ ସୂର୍ଯ୍ୟାଲୋକ ବାୟୁମଣ୍ଡଳରେ ପ୍ରତିଫଳିତ ହୋଇ ଫେରିପାରେ ନାହିଁ। ଫଳରେ ପୃଥିବୀର ଉତ୍ତାପ ବଢ଼ିବାରେ ଲାଗେ। ଏବେ ପୃଥିବୀ ଉତ୍ତପ୍ତ ହେବାର ଏହା ହିଁ ସାଜିଛି ଏକମାତ୍ର କାରଣ। ଏହା ଯୋଗୁଁ ପୃଥିବୀକୁ ଧ୍ୱଂସ ମୁହଁରୁ ବଞ୍ଚାଇ ଆସୁଥିବା ଓଜୋନ ସ୍ତରରେ ବି ଛିଦ୍ର ହୋଇସାରିଥିବା ବୈଜ୍ଞାନିକମାନେ ଚେତାଇ ଦେଇସାରିଲେଣି। ସାରା ବିଶ୍ୱ ପାଇଁ ଏସବୁ ସ୍ଥିତି ଭୟଙ୍କର ଓ ସଙ୍କଟଜନକ। ମଣିଷ ସମାଜ ଏବେ ହିଁ ସଚେତନ ନହେଲେ ଏହା ବିଶ୍ୱ ପାଇଁ ହୋଇପାରେ ଭୟଙ୍କର ବିପଦର କାରଣ। ଏହି ବିପଦକୁ ଟାଳିବାର ଏକମାତ୍ର ବାଟ ହେଉଛି ବନୀକରଣ ଓ ବୃକ୍ଷରୋପଣ। ଆଜି ବିଶ୍ୱର ପ୍ରତିଟି ମଣିଷ ଗଛ ପ୍ରତି ଅନୁଗତ ଓ ବିଶ୍ୱସ୍ତ ନହେଲେ ଏ ଜୀବଜଗତ ଅଚିରେ ଲୋପ ପାଇଯିବ, ଏଥିରେ ସନ୍ଦେହ ନାହିଁ। ବିଶ୍ୱ ତାପନର ଏ ଭୟାବହତାକୁ ମଣିଷର ଲୋଭ ଓ ଲାଭଖୋର ମନୋବୃତ୍ତି ଏଡ଼ାଇ ଦେଇପାରେ। ହେଲେ ଏବେ ବି ଆମ ଭିତରେ ଏଭଳି କିଛି ବ୍ୟକ୍ତି ଓ ସଂଗଠନ ଅଛନ୍ତି, ଯେଉଁମାନେ ବିଶ୍ୱ ତାପନ ଭୟାବହତାକୁ ଅନୁଭବ କରି ଏକ ସବୁଜିମାମୟ ପୃଥିବୀ ଗଠନରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲାର। ଦିନେ ପ୍ରାକୃତିକ ସୁଷମା, ସୁଉଚ୍ଚ ପାହାଡ଼, ପର୍ବତ ଓ ସବୁଜିମାମୟ ବଳୟ ପାଇଁ ସାରା ବିଶ୍ୱରେ ପରିଚିତ ଥିବା ଓଡ଼ିଶାର ଏହି ଜିଲ୍ଲା ବି ଥୁଣ୍ଟା ପାହାଡ଼ ଘେରରେ ବିକଳ ଚିତ୍କାର କରୁଥିଲା। ହେଲେ ଏବେ କିଛି ବର୍ଷ ହେଲା ପୁଣି ଥରେ ହସି ଉଠିଲେଣି ଏ ଜିଲ୍ଲାର ଗୋଟିଏ ପରେ ଗୋଟିଏ ପାହାଡ଼ ଓ ଗାଁ। ଜଙ୍ଗଲ ବିଭାଗର କେତେକ କର୍ମଚାରୀଙ୍କ ନିଷ୍ଠା ଓ କର୍ତ୍ତବ୍ୟପରାୟଣତା ପାଇଁ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ସମ୍ପଦର ସୁରକ୍ଷା ଦିଗରେ ପ୍ରେରିତ କରିବା ସହ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବେ ସବୁଜିମାରେ ହସି ଉଠୁଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳରେ ଏଭଳି ଏକ ସବୁଜ ବିପ୍ଳବର ସୂତ୍ରପାତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି କୋମନାର ରେଞ୍ଜର ଦେବଦତ୍ତ ସୁତାର। ସାଜିଛନ୍ତି ସବୁଜ ବିପ୍ଳବର ମହାନାୟକ। ଜଳ, ଜଙ୍ଗଲ ଓ ଜୀବନ ପରସ୍ପର ପରିପୂରକ। ଏଥିପାଇଁ ପୃଥିବୀକୁ ସବୁଜ ଶ୍ୟାମଳା କରିଦେବାର ଯେମିତି ଶପଥ ନେଇଛନ୍ତି ଓ ସେ ଦିଗରେ ମନପ୍ରାଣ ଢାଳି ଲାଗିପଡ଼ିଛନ୍ତି ଦେବଦତ୍ତଙ୍କ ସମେତ ଏହି ଅଞ୍ଚଳରେ ଜଙ୍ଗଲ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ। କେବଳ ସରକାରଙ୍କ ପ୍ରଦତ୍ତ କର୍ତ୍ତବ୍ୟ ସମ୍ପାଦନ ନୁହେଁ, ଗଛକୁ, ଜଙ୍ଗଲକୁ ଓ ସର୍ବୋପରି ମଣିଷକୁ ଭଲ ପାଉଥିବା ଦେବଦତ୍ତ ସୁତାର ଓ ତାଙ୍କ ଟିମ୍ ପାଇଁ ଗଛ ହେଉଛି ଭଗବାନ ଶିବଙ୍କ ଭଳି। ପୁରାଣ ବର୍ଣ୍ଣିତ ସମୁଦ୍ର ମନ୍ଥନ କାଳରେ ଯେଉଁ ହଳାହଳ ବିଷ ବାହାରିଥିଲା, ସେଥିରୁ ସାରା ଜଗତକୁ ବଞ୍ଚାଇବା ପାଇଁ ଭଗବାନ ଆଶୁତୋଷ ଶିବ ବିଷପାନ କରିଥିଲେ ଆଉ ସାରା ଜଗତକୁ ଯେମିତି ଦେଇଥିଲେ ଜୀବନଦାନ। ଦେବଦତ୍ତ ବାବୁଙ୍କ କହିବା ଅନୁସାରେ ମଣିଷ ସମାଜ ଲାଗି ସେହି କାମ ଜଙ୍ଗଲ ହିଁ କରୁଛି। ଗଛ ହିଁ ଅଙ୍ଗାରକାମ୍ଳ ଭଳି ବିଷକୁ ଗ୍ରହଣ କରି ଆମକୁ ଅମ୍ଳଜାନ ଭଳି ଅମୃତ ଯୋଗାଇ ଚାଲିଛି। ଦେବଦତ୍ତ ବାବୁ ଓ ତାଙ୍କ ସହ କାର୍ଯ୍ୟରତ ଜଙ୍ଗଲ ବିଭାଗ କର୍ମଚାରୀମାନେ କେବଳ ସରକାରୀ ଖାତା ଖତିଆନରେ ଗଛ ଲଗାଇ ବାହାବା ନେବାର ପ୍ରୟାସ କରୁନାହାନ୍ତି। ସେମାନଙ୍କ ପାଇଁ ସ୍ଥାନୀୟ ଲୋକ ହିଁ ହେଉଛନ୍ତି ଜଙ୍ଗଲ ସୁରକ୍ଷାର ଅସଲ ଚାବିକାଠି। ଏହାକୁ ନଜରରେ ରଖି ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାରେ ଲାଗି ପଡ଼ିଛନ୍ତି।
ଯାହାକେ ଜାଳେଣୀ କାଠ ନିତ୍ୟାନ୍ତ ଆବଶ୍ୟକ ହେ। କେବେ ଗଛକୁ ମୂଳରୁ ନେଇ କାଟିକିନା ତାର ବ୍ରାଞ୍ଚେସ୍, ବ୍ରାଞ୍ଚ ବାଲେ ବ୍ରାଞ୍ଚର ଅର୍ଥ ତାର ଡାଲ, ହଁ, କେନ୍ଦା ଖେନ୍ଦା ଜେଖନା ଯେନ୍ଟା କହୁଛ, ଖେନ୍ଦା ଜେଖନାକେ ତମେ ପ୍ରପରଲି ତାକେ ପ୍ରୁନିଂ କରିକିନା ତମେ ସେ ଖେନ୍ଦା ଜେଖନାକେ ତମେ ଆଣିକିନା ନିଆଁ ଜଳେଇ ପାରବ।
ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଗାଁରେ ପ୍ରତି ଗାଁରେ କମିଟି କରିକରି ଆଜି ଜଙ୍ଗଲର ପରିବେଶ ପୁରା ବଦଲିଛେ, ମଡ଼େଲ ଚେଞ୍ଜ ହେଇଛେ।
ଏମାନଙ୍କ ଉଦ୍ୟମରେ ଗାଁ ଗାଁରେ ସୃଷ୍ଟି ହୋଇଛି ଜଙ୍ଗଲ ସୁରକ୍ଷା କମିଟି। ଲୋକେ ଜଙ୍ଗଲ ସମ୍ପଦର ଉପକାର ସମ୍ପର୍କରେ ସଚେତନ ନହେଲେ ଜଙ୍ଗଲ ସୁରକ୍ଷା ଅସମ୍ଭବ। ଏହାକୁ ମର୍ମେ ମର୍ମେ ଅନୁଭବ କରି ଦେବଦତ୍ତ ବାବୁଙ୍କ ନେତୃତ୍ୱରେ ଗାଁ ଗାଁ ବୁଲି ଲୋକଙ୍କୁ ଏବେ ବି ସଚେତନ କରାଯାଉଛି।
ବନ ବିଭାଗ ତରଫରୁ ଆମକେ କିଛି ଗୋଟେ କମିଟି କରନ୍ ଆରୁ ଏ ରକ୍ଷଣ ବେକ୍ଷଣ କରବ ଜଙ୍ଗଲକେ, ତାପରେ ଚାରା ରୋପଣ କରବ, ଆଉ ତାପରେ ନିଆଁ ଦାଉରୁ ରକ୍ଷା କରିପାରିଲେ ତମେ ପରାର ବି ଉନ୍ନତି ହେଇପାରବା, ତା ସହିତ ଜଙ୍ଗଲ ବି ବଞ୍ଚିତ ହେଇଥିବା।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମକେ ରୋପଲା କରି ଏବେ ସୁବିଧା ସବୁ ମିଲୁଛି। ସବୁ ଝାଟି କୁଟି ମିଲୁନି ଥିର୍ ନାଇଁ। ଏବେ ଭାଗେ ବଚେଇସୁଁ, ସବୁ ରଖା ରଖି କରି ଗାଁ କମିଟି ହିସାବେ, ଭେଷଜ କମିଟି ସବୁ ରଖାଯିସି ସେଟା।
ଫରେଷ୍ଟ ଡିପାର୍ଟ ଥରୁ ତ ଭଲ୍ କାମ ହଉଛେ, ଯେନ୍ ଫରେଷ୍ଟ ଆଜ୍ଞା ମାନେ ବି ଆସିକରି ଠିକ୍ ଶିକ୍ଷା ଦଉସତ୍।
ବନ ବିଭାଗରେ ଗଛ ଖୁଟ ରୋପଲା ଦିନୁ ଜଙ୍ଗଲ ଟିକେ ଆର୍ ପୁରି କରି ରହିଯିସେ, ସେ ଦିନୁ ବି ପଡ଼ାର ଲୋକେ ଠିକ୍ ସୁବିଧା ହେଇପାରୁଛେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଜଙ୍ଗଲ ବିଭାଗ ପାଇଁ ହୁଏତ ସହଜ ନଥିଲା, କାରଣ ଗରିବ ଅନୁନ୍ନତ ଇଲାକାର ଏ ଲୋକଙ୍କ ପାଇଁ ଜଙ୍ଗଲ ହିଁ ଥିଲା ବଞ୍ଚିବାର ରାହା ଓ ସାହା। ତେବେ ଦେବଦତ୍ତ ବାବୁଙ୍କ ନେତୃତ୍ୱରେ ଲୋକେ ସବୁକିଛି ବୁଝିଗଲେଣି। ଯେଉଁ ଟାଙ୍ଗିଆରେ ସେମାନେ ଦିନେ ଗଛ ହାଣୁଥିଲେ, ସେହି ଟାଙ୍ଗିଆ ଧରି ଏବେ ସେମାନେ ପାଳି କରି ଜଙ୍ଗଲ ଜଗୁଛନ୍ତି। କେହି କେହି ତ କହୁଛନ୍ତି, ଆମ ଜଙ୍ଗଲର ଡାଳ ଖଣ୍ଡେ କିଏ କାଟିଦେଲେ ଆମ ହାତ କଟିଗଲା ଭଳି ଲାଗେ, ଆଉ ଆମେ ଜୀବନ ଦେଇ ତାର ସୁରକ୍ଷା କରିବୁ।
ଜଙ୍ଗଲ ସୁରକ୍ଷା ହେବା ଲାଗି ଭଲ୍ ମନ୍ଦ ଗଛ୍ ମାନେ ଜଗା ହେଇସେ ଆରୁ ଜମିନ୍କେ ବି ଭଲ୍ କରି ଇ ପେନ୍କେ ନଉସେ।
ଭଲ୍ ହିସାବେ ରକ୍ଷଣ ବେକ୍ଷଣ କଲୁ ବୋଲିକରି ଓଡ଼ିଶା ସରକାର ଭୁବନେଶ୍ୱରନୁ ଆମ୍କେ ପୁରସ୍କାର ଦେଲା ପ୍ରକୃତି ବନ୍ଧୁ ହିସାବେ।
ନୂଆପଡ଼ା ଜିଲ୍ଲାର କୋମନା ଭଳି ତଥାକଥିତ ଅନୁନ୍ନତ ଇଲାକାରେ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଲୋକଙ୍କ ଏଭଳି ସଚେତନତା ଓ ସ୍ୱୀକାରୋକ୍ତି ହୁଏତ ଅନ୍ୟ ଅଞ୍ଚଳ ପାଇଁ ଏକ ପ୍ରେରଣା। ଏକ ସାଧାରଣ ପରିବାରର ସନ୍ତାନ ଦେବଦତ୍ତ ସୁତାର ଏକଦା ଶିକ୍ଷକତା କରୁଥିଲେ। 2001 ମସିହାରୁ 2003 ଯାଏଁ ସେ ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ହାଇସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ବାପା ମାଙ୍କୁ ପ୍ରାଣଭରି ଭଲ ପାଉଥିବା ଦେବଦତ୍ତ ବାବୁଙ୍କ ବାପା ବଂଶୀଧର ସୁତାରଙ୍କ ଦେହାନ୍ତ ହୋଇଥିଲା 2003ରେ। ତା ପରଠାରୁ ବହୁ ଘାତ ପ୍ରତିଘାତ ଭିତରେ ତିନି ଭାଇ ମଣିଷ ହେଲେ।
ଆମେ ତିନି ଭାଇ ଯଦି ମଣିଷ ହେଇଛୁ, ମୋର ବାପାଙ୍କ ପାଇଁ ହିଁ ଆମେ ମଣିଷ ହେଇଛୁ। ମୋର ଯିଏ ବର୍ତ୍ତମାନ ଭଉଣୀ ଜ୍ୱାଇଁ ଅଛନ୍ତି, ବିବିଲି କୁମାର ବସ୍ତିଆ, ସେ ଆମକୁ ସାହସ ପ୍ରଦାନ କରିଥିଲେ। ମୋର ଭଉଣୀ ଜ୍ୱାଇଁ ପାଇଁ ମଧ୍ୟ ଆମେ ଗର୍ବିତ। ଅକ୍ଳାନ୍ତ ପରିଶ୍ରମ କରିକିନା ଆମର ତିନି ଭାଇ କି ପାଠ ପଢ଼ା ହାୟର ଏଜୁକେସନ୍ ପାଇଁ ପ୍ରବର୍ତ୍ତାଇଥିଲେ, ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ଆଉ ମୁଁ ତାଙ୍କଠାରେ ଚିରଋଣୀ।
ଦେବଦତ୍ତ ବାବୁ ଜଙ୍ଗଲ ବିଭାଗରେ ଫରେଷ୍ଟର ଭାବେ ବାପାଙ୍କ ଚାକିରିରେ ଯୋଗଦେଲେ ଓ ଏବେ ସେ ରେଞ୍ଜର ଭାବେ ଅବସ୍ଥାପିତ।
ମୋ ମା ମୋତେ ପ୍ରବର୍ତ୍ତାଇଥିଲେ, କହିଲେ ଯା ବାପା, ସେଠି ବାପାଙ୍କର ଅନେକ ସ୍ମୃତି ଅଛି, ଆଉ ସେଇ ଅଧୁରା ସ୍ମୃତି ଗୁଡ଼ାକ ତୁ ଫୁଲଫିଲ୍ କର। ଯେଉଁଦିନ ଆସିକି ପହଞ୍ଚିଲି ରଜନା ସେକ୍ସନରେ, ଗାଁ ସାରା ଲୋକ ଉଠି ଆସିଥିଲେ, ଆରେ ସେ ସୁତାର ବାବୁର ପୁଅ ଏ ଜାଗାକୁ ଫରେଷ୍ଟର ହେଇକି ଆସିଛି, ଆସ ଦେଖିବା। ଛୁଆବେଳେ ତ ଆମେ ଦେଖିଥିଲୁ, ନବମ ଦଶମ ଶ୍ରେଣୀରେ ପଢ଼ୁଥିଲା। ସମସ୍ତେ ଆସିଥିଲେ, ମୋତେ welcome କରିଥିଲେ।
ମା ରେବତୀଲତା ସୁତାରଙ୍କୁ ନିଜ ଜୀବନର ଆଦର୍ଶ ପ୍ରେରଣା ମନେ କରୁଥିବା ଦେବଦତ୍ତ ବାବୁ ଜଙ୍ଗଲକୁ, ଗଛକୁ ଜୀବନ ଭଳି ଭଲ ପାଆନ୍ତି।
କ୍ରିଟିକାଲ ପରିସ୍ଥିତି ଆସିଛି, ମୁଁ ଦୃଢ଼ ଭାବେ ମୁକାବିଲା କରିଛି ରିଗାର୍ଡ଼ିଂ ଏନଭାରମେଣ୍ଟ।
କେବଳ ବିଭାଗୀୟ ଚାପରେ ଜଙ୍ଗଲ ସମ୍ପଦର ସୁରକ୍ଷା କରୁନାହାନ୍ତି, ଏହା ତାଙ୍କ ପାଇଁ ପାଲଟିଛି ଜୀବନର ଏକ ବ୍ରତ। ତାଙ୍କ କହିବା ଅନୁସାରେ ପାଠ ପଢ଼ି ଚାକିରି ଖଣ୍ଡେ କରିବା ବଡ଼ କଥା ନୁହେଁ, ଏହା ତ ସମସ୍ତେ କରନ୍ତି। ହେଲେ ମଣିଷ ସବୁବେଳେ ତାର ମଣିଷତ୍ୱ ରଖିବା ବଡ଼ କଥା। ଅଫିସରେ ସେ ଜଣେ ଅଫିସର, ହେଲେ ବାହାରକୁ ଆସି ଲୋକଙ୍କ ଗହଣରେ ମିଶିଲା ବେଳେ ଜଣେ ସାଧାରଣ ମଣିଷ ପାଲଟି ଯାଆନ୍ତି। ତାଙ୍କର ଏହି ଗୁଣ ଯୋଗୁଁ ହିଁ ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳ ଏବେ ସବୁଜିମାର ବଳୟରେ ପରିଣତ ହୋଇଛି।
ସବୁ ପ୍ଲାଣ୍ଟେସନ୍ ଆମେ କରୁଛୁ ଆଉ କେମିକାଲ ଫର୍ଟିଲାଇଜର ୟୁଜ୍ ନ କରିକି ଆମେ ବାୟୋ ଫର୍ଟିଲାଇଜର ୟୁଜ୍ କରୁଛୁ। ଗୋବର ଖତ, vermi compost, farm yard manure, vermi wash, ଏଭଳିଆ ଜିନିଷ ଆମେ ସବୁ ବର୍ତ୍ତମାନ ୟୁଜ୍ କରୁଛୁ।
କୋମନା ଅଞ୍ଚଳର ଗୋଟିଏ ପରେ ଗୋଟିଏ ଗାଁ ଏବେ ଗଛ ବୃକ୍ଷରେ ଭରି ଉଠିଛି। ଲୋକମାନେ ବି ନିଜ ନିଜ ସ୍ତରରେ ଆଗେଇ ଆସି ଜଙ୍ଗଲ ସମ୍ପଦର ସୁରକ୍ଷା ଦିଗରେ ପ୍ରୟାସ କରି ଆସୁଛନ୍ତି।
ଏ ଏରିଆଟା ତ ଆମର ପାଣ୍ଡେଲ ଭ୍ୟାଲି ବିଟ୍ ଏରିଆରେ ଆସୁଛି। ତ ଏଠି ଆମର ୱାଚର ଦାଦାମାନେ ଯେଉଁମାନେ ଅଛନ୍ତି, 6-7 ଜଣ ୱାଚର ଅଛନ୍ତି ଏଠି। ଏ ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ସେମାନେ ଅଛନ୍ତି। ସେମାନେ ଦିନରେ ବି ଆସି ଡ୍ୟୁଟି କରୁଛନ୍ତି ଆଉ ରାତିରେ ବି ଆସିକି ଏଠି ଡ୍ୟୁଟି କରୁଛନ୍ତି, ଜଗୁଛନ୍ତି।
ସରକାରଙ୍କ କାମ୍ପା, ଏମ୍ଜି ନରେଗା ଓ ଆଇଜିସି ଭଳି ପ୍ରକଳ୍ପ ତଥା ଯୋଜନା ଜରିଆରେ ଗୋଟିଏ ପରେ ଗୋଟିଏ ଗାଁରେ ଶହ ଶହ ହେକ୍ଟର ସଂରକ୍ଷିତ ଜଙ୍ଗଲ, ଜଙ୍ଗଲ ଜମି ତଥା ଥୁଣ୍ଟା ପାହାଡ଼ରେ ଗଛ ଲାଗିଛି। ଆଉ ଏହିଭଳି ଭାବରେ ସାରା କୋମନା ଅଞ୍ଚଳ ଯେମିତି ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବାରେ ଲାଗିଲାଣି।
2016-17ରେ କୋମନା ଫରେଷ୍ଟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହେଲା। ଆଉ 4-5 ବର୍ଷରେ ଇତାର ସୌନ୍ଦର୍ଯ୍ୟ ଏତେ ବଢ଼ିଗଲା, ଏତେ ଆକର୍ଷଣୀୟ ହେଇଗଲା। ସକାଳେ ସନ୍ଧ୍ୟାରେ ଲୋକ ବୁଲି ଆସୁଛନ୍, ଏନେ ଆନନ୍ଦ ନଉଛନ୍। ପାହାଡ଼ର କାହିଁ ପଥର ନେ ଦିଶବାର, କିଛି ନେ ଦିଶବାର, ବୃକ୍ଷମୟ ହେଇଗଲା, ହରାଭରା ହେଇଗଲା।
କୁଞ୍ଜଲପଡ଼ା ଗ୍ରାମରେ ଆମର 2021-22 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ ଗୋଟିଏ 50 ହେକ୍ଟର ପରିମିତର ANR with gap plantation ହୋଇଥିଲା। ଆଜିକି ସେଇ ପ୍ଲାଣ୍ଟେସନଟା 2 ବର୍ଷ ପୁରୀ ତୃତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଏଇ ପ୍ଲାଣ୍ଟେସନଟା ବହୁତ ଭଲ ହେଇଛି ଏବଂ ତା'ର ଅଭିବୃଦ୍ଧି ମଧ୍ୟ ସୁନ୍ଦର ଭାବରେ ବଢ଼ୁଛି। ଏଇଠି ବିଭିନ୍ନ ପ୍ରକାର ଫଳ ଜାତୀୟ ବୃକ୍ଷରୋପଣ କରାଯାଇଛି ଏବଂ ଏହା ଫଳରେ ଏଇ କୁଞ୍ଜଲପଡ଼ା ଗ୍ରାମବାସୀମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଉପକୃତ ହେବେ।
ଏଠାକାର ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। 2012-13 ଠାରୁ ପ୍ଲାଣ୍ଟେସନ୍ କରାହେଇ ଆସୁଛି।
ଏହି ଅଞ୍ଚଳର ଖଇରଭାଡ଼ିରେ 5 ହେକ୍ଟର ଜାଗାରେ ହସୁଛି ସବୁଜ ବନାନୀ। ରଜନା କଚ୍ଛର କୁଞ୍ଚଲପଡ଼ାରେ 50 ହେକ୍ଟର ଜାଗାରେ ହୋଇଛି ବନୀକରଣ, ଦେଖିଲେ ପେଟ ପୁରିଯିବ।
ମୁଁ ଏଠି ରଜନା ଫରେଷ୍ଟର ହିସାବରେ ଅଛି। ଆଉ ଏଇ ଜାଗାଟା ହେଉଛି ତିଖାଲି ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟ ହେବା ଦ୍ୱାରା ଆମର ଏ ଏରିଆଟା କମ୍ ସେ କମ୍ 12,000 ହେକ୍ଟର ଜଳମଗ୍ନ ହେଇଯାଇଛେ। ଆଉ ଏଥିରେ ବହୁତ ଜଙ୍ଗଲ, କ୍ଷେତ ଖଲା ଇତ୍ୟାଦି ସମ୍ପୂର୍ଣ୍ଣ ବୁଡ଼ିରେ ଯାଇଛି।
ମୋ ହିସାବରେ ଆଜ୍ଞା କୌଣସି ପ୍ରକାର ଲସ୍ ହେଉନି। ଦେଖନ୍ତୁ, ଏଠି 12,000 ହେକ୍ଟର ଜମି ଜଳମଗ୍ନ ହେଲା, କିନ୍ତୁ ତାର ବେନିଫିଟ୍ସଟା ଲୋଅର ଇନ୍ଦ୍ର ପ୍ରୋଜେକ୍ଟର ଲୋକ ପାଇଲେ। ଯେଉଁମାନଙ୍କ ଜମି ଆପଣଙ୍କର ତଳ ଏରିଆରେ ଅଛି, ସେମାନେ ଇରିଗେଟେଡ଼ ପାଇଲେ। ବର୍ଷକୁ ଥରେ ଚାଷ କରୁଥିଲେ, ବର୍ତ୍ତମାନ ସେମାନେ ଦୁଇଥର ଚାଷ କରିପାରୁଛନ୍ତି।
ଲଙ୍କେଶ୍ୱରୀ ନାୟକପଡ଼ାରେ 50 ହେକ୍ଟର ଜାଗାରେ ତିଆରି ହୋଇଛି ସବୁଜ ବଳୟ। ତାଣ୍ଡେଲ ଝଙ୍କ୍ରିପଡ଼ା ଓ ବାହାଙ୍ଗର ବସାରେ 20 ହେକ୍ଟର ଜାଗାରେ ତିଆରି ହୋଇଛି ବାଉଁଶ ଜଙ୍ଗଲ।
ବିଗତ 10 ବର୍ଷ ଧରିକିନା ଯେ ନୂଆପଡ଼ା ଜିଲ୍ଲା ଭିତରେ ହାଏଷ୍ଟ ରେନଫଲ୍ ଆପଣ କୋମନା ବ୍ଲକରେ ପାଇବେ, ଆଉ ସବୁଠାରୁ ବେଶୀ ରେନଫଲ୍ ଆମର ଏଠାରେ ହିଁ ହେଇଥାଏ। ମୁଁ କହୁନି ଯେ ଆଜ୍ଞା ମୁଁ ପ୍ଲାଣ୍ଟେସନ୍ କରିଦେଲି ଯେ ରେନଫଲ୍ ହେଉଛି, ଏଥିରେ ପବ୍ଲିକଙ୍କ ମଧ୍ୟ ଭାଗିଦାରୀ ରହିଛି, ଉପରିସ୍ଥ ଅଫିସରଙ୍କ ମଧ୍ୟ ଭାଗିଦାରୀ ରହିଛି। ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଆମେ ଆଜି ଏଇ ସକ୍ସେସକୁ ପାଇଛୁ। ଆଜ୍ ପର୍ ଦି ପ୍ଲାଣ୍ଟେସନ୍ 5 ହେକ୍ଟରରେ 8,000 ଗଛ ଲାଗିଛି, ଆଉ ପେରିଫେରି ଟ୍ରିଟମେଣ୍ଟରେ 9,750 ଗଛ। ନ୍ୟାଚୁରାଲ୍ ଫେନ୍ସିଂ ହିସାବରେ ଆମେ କଣ୍ଟା ବାଉଁଶ 1 ମିଟରରେ 3ଟା ଗଛ ଲଗାଉ, ଟ୍ରାଙ୍ଗଲ୍ ସେପ୍ରେ 3ଟା ଗଛ ଲଗାଯାଏ।
ଯେମିତିକି ସେ ବୃଦ୍ଧି ପାଇଲା ପରେ ତା ଭିତରକୁ, କଣ୍ଟା ବାଉଁଶ ଭିତରକୁ ଗାଈ ବଳଦ କିମ୍ବା ଛେଳି ମେଣ୍ଢା ଆଉ ପଶି ପାରିବେନି।
ଛତା ବେଲଗାଁ ଓ ମଲ୍ଲିକ ମୁଣ୍ଡାରେ 50 ହେକ୍ଟର ଜାଗାରେ ଛନଛନିଆ ଜଙ୍ଗଲ ପ୍ରକୃତିର ଶୋଭା ବୃଦ୍ଧି କରୁଛି।
ଏହି ମଲ୍ଲିକମୁଣ୍ଡା ଗ୍ରାମରେ 2007-8 ଆର୍ଥିକ ବର୍ଷରେ ଗୋଟିଏ ଶାଗୁଆନ ପ୍ଲାଣ୍ଟେସନ୍ 30 ହେକ୍ଟର ପରିମିତର ହୋଇଥିଲା ଏବଂ ସେହି ପ୍ଲାଣ୍ଟେସନରେ 48,000 ଗଛ ଲାଗିଛି ଏବଂ ସେଠି ଗଛର ଅଭିବୃଦ୍ଧି ବହୁତ ସୁନ୍ଦର ଭାବରେ ହୋଇଛି। ଏବଂ ଏଇ ଅଞ୍ଚଳରେ ଏଇ ମଲ୍ଲିକମୁଣ୍ଡା ଗ୍ରାମର ଗ୍ରାମବାସୀମାନଙ୍କର ସହଯୋଗ ବନ ବିଭାଗ ପ୍ରତି ସବୁବେଳେ ରହିଛି ଏବଂ ଯେଉଁ ନିଆଁ ଋତୁ ସମୟରେ ସେଇ ଲୋକମାନଙ୍କର ବହୁତ ତତ୍ପରତା ରହିଛି। ଯେମିତିକି ଏଇ ଛତା ପିଆରେ ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲକୁ ସେମାନେ ଯେଉଁ ସମୟରେ ନିଆଁ ନ ଲଗେଇବା ପାଇଁ ସବୁବେଳେ ତତ୍ପରତା ପରିପ୍ରକାଶ କରିଥାନ୍ତି।
ଇଛନ୍ ଜଙ୍ଗଲ କିଛିଟା ଲିଟି ଚେରେ ନେସି ଆମର ଜଙ୍ଗଲ ତି। ଇଛନ୍ ସମର ଜନ୍ତ କୋର୍ରା ହେଲେ ସବୁ ପଲେଇ ଆସିଲାନେ। ବରାତ ଜୋରଦାର ଅଛେ ଆର୍ ଜଗିକେ ରଖିଛେ ଆଜ୍ଞା। ଆର୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ମାନେ ରେଞ୍ଜ ତରଫରୁ ସୁତାର ଆଜ୍ଞା ଆମକେ ଖୁବ୍ ସହଯୋଗ କରିଛନ୍।
ସେହିଭଳି ବରନ୍ଦାପାଟ, ସିରଲି, ବାରକୋଟ, ଧଅଁରାଭଟା, ରାଣୀଡୋଙ୍ଗରୀ, ଝାଗ୍ରହୀ, ଦାନଝୋଲା, ମନିଗୁଡ଼ା ଅଞ୍ଚଳର ଶହ ଶହ ହେକ୍ଟର ଜାଗା ଏବେ ସବୁଜିମାରେ ହସୁଛି।
ଫିଲ୍ଡ ୱାଚର୍ ହିସାବେ ମୁଇଁ ରହିକରି ଅଛେଁ। ଆର୍ ଯାହା କିଛି ବି ଫରେଷ୍ଟ ଡିପାର୍ଟମେଣ୍ଟ ଲାଗ୍ଲା ଦିନୁ ଆମର୍ ଗାଁର ଭଲ ମନ୍ଦ ସବୁବେଲ୍କେ କାଠ୍ ଝାଟି ବି ମିଲୁଛେ, ଆମର୍ ଜଙ୍ଗଲ ବୃକ୍ଷଣ ବି ହଉଛେ।
ଦେବଦତ୍ତଙ୍କ ପାଇଁ ଆଜି ପଥର ଖଣିରେ ଜନ୍ମ ନେଇଛି ସବୁଜ ବଳୟ। ଭେଲାର ଛତ୍ରିଆପଡ଼ା ହେଉଛି ତାହାର ଜ୍ୱଳନ୍ତ ପ୍ରମାଣ।
ଦେବଦତ୍ତ ସୁତାର ଜଣେ କର୍ମଠ ମେଲାପି ବ୍ୟକ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ କରୁଛି ସିଏ। ଯେମିତି ଆମର ଛତ୍ରିଆପଡ଼ା ପାଖରେ ଗୋଟେ ଅଛି, ଖାଲି ପଥର ଥିଲା, ତା ଦେହରେ କ'ଣ ଟେକ୍ନିକ୍ ସେ ବ୍ୟବହାର କଲା, କ'ଣ ତାଙ୍କର ବୁଦ୍ଧି ବ୍ୟବହାର କରି ସେ ମସ୍ତ ଶାଗୁଆନ ପ୍ଲାଣ୍ଟେସନ୍ କରିଛି।
ଯେତେ ପଥର ଥିଲା ସବୁ ପଥରକୁ ବାଡ଼େଇକି ବାହାର କର ବୋଲିକିନା ଲୋକ ଲଗେଇଦେଲି, ସେମାନେ ବାଡ଼େଇକିନା ବାହାର କରିଦେଲେ। ତାପରେ ଆମେ ଫରେନ୍ ସଏଲ୍ ଆଣିଲୁ। ଫରେନ୍ ସଏଲ୍ ମିନ୍ସ ବାହାରୁ ମାଟି ଆଣିକି ଏଣ୍ଟାୟାର ସେ ଟାଙ୍ଗରା ପାହାଡ଼ ସାରା 200ରୁ 300 ଟ୍ରିପ୍ ଟ୍ରାକ୍ଟରରେ ଆମେ କଭର୍ ଅପ୍ କଲୁ। ତାପରେ ପିଟିଂ କରାଗଲା। ପିଟିଂ ମାନେ ଗାତ କରାଗଲା, ସେଠି ଗୋବର ଖତ ଦିଆଗଲା, ଗଛ ଲଗାଗଲା। 2014-15ରେ ପ୍ଲାଣ୍ଟେସନ୍ ହେଇଥିଲା। ଆଉ ଗାଁ ଗ୍ରାମବାସୀ ମଧ୍ୟ ବହୁତ ଖୁସି। ବର୍ତ୍ତମାନ ସେ ଭିତରେ କାଜୁ ଫଳୁଛି, ପିଜୁଳି ଗଛ ଲାଗିଛି ପଛପଟେ, ପିଜୁଳି ବି ଫଳୁଛି, ଲୋକ ତାକୁ ଉପଭୋଗ କରୁଛନ୍ତି। ଅଁଳା ଗଛ ଲାଗିଛି, ଅଁଳା ଫଳୁଛି, ତାକୁ ବି ଉପଭୋଗ କରୁଛନ୍ତି। ଯାହା ବି କରାହେଉଛି ପବ୍ଲିକର, ସାଧାରଣ ଜନତାଙ୍କର ଉନ୍ନତି ପାଇଁ କରାହେଉଛି।
ଯେଉଁଠି ରୁକ୍ଷ ପଥର ଚଟାଣ, ସିଏ ଆଜି ହରାଭରା ସବୁଜ ସୁନ୍ଦର ଜଙ୍ଗଲ ପରିଣତ ହେଇଛି। ଇଏ ଏକ ବିସ୍ମୟକର ବିଷୟ।
ଦେଓଧରାରେ ତାଙ୍କ ବାପା ଫରେଷ୍ଟର ବଂଶୀଧର ସୁତାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜଙ୍ଗଲ ଏବେ ପୁତ୍ର ଦେବଦତ୍ତଙ୍କ ମାଧ୍ୟମରେ ଖିଲି ଖିଲି ହସୁଛି, ଯେଉଁଠି ବନ୍ୟଜନ୍ତୁ ନିର୍ବିଘ୍ନରେ ବିଚରଣ କରୁଛନ୍ତି।
ଇନର ତତ୍କାଳୀନ ରଜନା ଫରେଷ୍ଟର ବଂଶୀଧର ସୁତାର 2003ରେ ମାନେ ସ୍ୱର୍ଗକେ ଚାଲିଗଲେ ନା, ଆଉ ତାଙ୍କର ସ୍ମୃତିକେ ଆମମାନେ ସ୍ୱର କରିବା ସଙ୍ଗେ ସଙ୍ଗେ ସଂଯୋଗବଶତଃ ତାଙ୍କର ପୁତ୍ର ଶ୍ରୀଯୁକ୍ତ ଦେବଦତ୍ତ ସୁତାର ଆସିକରି ସେ ଜାଗାକେ ଲାଗିକରି 2022-23ରେ ଆଉ ଗୋଟେ ପ୍ଲାଣ୍ଟେସନ୍ କରିଦେଲେ। ଯାହା ହଉ, ଏଇଟା ଦୁଇ ପିଢ଼ିର ସଂଯୋଗ ଆଉ ଦୁଇ ପିଢ଼ିର ଚେଷ୍ଟାରେ ଏରିଆ ହରାଭରା ହେଇଗଲା ନା। ସେମାନଙ୍କର କାର୍ଯ୍ୟକଳାପକେ ମନେ ପକେଇକରି ତାଙ୍କର ପିଲା ଛୁଆକୁ ଦେଖିଲେ ସେମାନକେ ଦେଖିଲା ଭଳିଆ ଲାଗୁଛି।
ଅଞ୍ଚଳରେ ହଜାର ହଜାର ଗଛ ଲାଗିଛି ଆଉ ଲୋକେ ଅତି ଆଗ୍ରହର ସହ ଜଙ୍ଗଲ ସମ୍ପଦର ସୁରକ୍ଷା କରୁଛନ୍ତି। ଗାଁ ଗାଁରେ ବନୀକରଣ ପାଇଁ ସୃଷ୍ଟି କରାଯାଇଛି ଏକ ବିରାଟ ନର୍ସରୀ।
ଏଇଠି ଏଇଟା ବରନ୍ଦାପାଟ ନର୍ସରୀ ଅଛି, ସେଣ୍ଟ୍ରାଲ ନର୍ସରୀ, ଯେଉଁଠିକି 5 ହେକ୍ଟର ଏରିଆ ଅଛି। ଏଥିରେ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରାଯାଏ, ଯେପରିକି ହେଲା ନିମ, ଅଏଁଲା, କରଞ୍ଜ, ପାଟୁଲି, ଛତିଆନା, ବାହାଡ଼ା, ହରିଡ଼ା, ଏହିପରି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରାଯାଏ। ଏଥିରେ 15ରୁ 20 ଲାଖ ଖଣ୍ଡେ ଚାରା ଉତ୍ପାଦନ କରିବା ପାଇଁ ଜାଗା ଅଛି, ଯେନ୍ଟାକି ପ୍ରତିବର୍ଷ ଆମ ପ୍ଲାଣ୍ଟେସନ୍କୁ ଯାଏ। ତାପରେ ଡିଷ୍ଟ୍ରିବ୍ୟୁସନ୍ ହିସାବରେ ଲୋକମାନଙ୍କୁ ନିଆଯାଏ ଏବଂ ଲୋକମାନଙ୍କ ଠାରୁ ଟଙ୍କା ଉଠେ। ତାପରେ ତାଙ୍କ ଡକୁମେଣ୍ଟସ୍ ପତ୍ର ଆଣିକରି ସେମାନଙ୍କୁ ଚାରା ଦିଆଯାଏ ଏବଂ ତାଙ୍କର ସେଇ ଚାରାମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ କୁହାଯାଏ। ଗୋଟେ ଆଧାର କାର୍ଡ଼ରେ 10ଟି ଚାରା ସେମାନଙ୍କୁ ଦିଆହେଉଛି। ତାପରେ ସେମାନଙ୍କ ନେଲା ପରେ ସେମାନେ ସେଥିରେ ଚାରାକୁ ଯତ୍ନ ନେବା ପାଇଁ ମଧ୍ୟ କୁହାଯାଉଛି। ପ୍ରତିବର୍ଷ ସେମାନେ କେତେ ଗଛ ନେଲେ, କେତେ ଚାରା ବଞ୍ଚିଲା, ସେମାନଙ୍କର ଯତ୍ନ କେମିତି ନେଉଛନ୍ତି, ସବୁ ଆମେ ତଦାରଖ କରୁଛୁ ଯାଇକି।
ନର୍ସରୀରେ କେମିତି ଚାରା ଉତ୍ପାଦନ କେମିତି ହେବ, ତା'ର ମଞ୍ଜି କେମିତି ଟ୍ରିଟମେଣ୍ଟ ହେବ, ମାଟି କେମିତି ଟ୍ରିଟମେଣ୍ଟ ହେବ, ଲୋକ କେମିତି କାମ କରିବେ, ତାଙ୍କୁ ଟ୍ରେନିଂ ଦେବା କି ଶିଖେଇବା, କେମିତି ଜରିରେ ମାଟି ପୁରା ହେବ, କେମିତି ମଞ୍ଜି ଟ୍ରିଟମେଣ୍ଟ ହେବ, କେମିତି ଗଛ ଗ୍ରୋଥ୍ କରିବ, ଏଇସବୁ ଉପରେ ମୋର କାମ ହେଲା ସେଇଟା।
ଘରେ ଘରେ ପୁରେ ପୁରେ ଗାଁରେ ତାର ବିତରଣ ହେଉଛି, ଏଇଟା ମୁଇଁ ଅନୁଭବ କରୁଛେଁ। ଆର୍ ଏ ଅଞ୍ଚଳର ଏ ଜାଗା ହେଲା ଗୋଟେ କେନ୍ଦ୍ରବିନ୍ଦୁ।
Ranger sir, DFO sir, RCCF sir ସମସ୍ତଙ୍କର ଏ ପ୍ଲାଣ୍ଟେସନ୍ ଆସି ଆମକୁ ନୂଆ ନୂଆ ତଥ୍ୟ ତଥା ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଏଠିରେ ଆମକୁ ଶିଖାଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଦେବଦତ୍ତ ବାବୁ କେବଳ ନୁହନ୍ତି, ଜଙ୍ଗଲ ବିଭାଗର ବଡ଼ ପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଛୋଟିଆ କର୍ମଚାରୀ ଯାଏଁ ପ୍ରତି ମୁହୂର୍ତ୍ତ ଜଙ୍ଗଲ ପାଇଁ ସଚେତନ ସଜାଗ ଅଛନ୍ତି। ସେମାନଙ୍କ ପାଇଁ ଜଙ୍ଗଲ ବା ଫରେଷ୍ଟ ହେଉଛି ଖାଦ୍ୟ, ଅମ୍ଳଜାନ, ବର୍ଷା, ପରିବେଶ, ମୃତ୍ତିକା ସଂରକ୍ଷଣ ଓ ଉତ୍ତାପକୁ ସନ୍ତୁଳିତ କରି ରଖିବାର ଏକ ମାଧ୍ୟମ। ଏ ଦିଗରେ ଖଡ଼ିଆଳ ଡିଏଫ୍ଓ ସୁଶୀଲ ତ୍ରିପାଠୀ ସାଜିଛନ୍ତି ମାର୍ଗଦର୍ଶକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରତିଟି ପ୍ରକଳ୍ପକୁ ପରିଦର୍ଶନ ବନ କର୍ମଚାରୀଙ୍କୁ ଉତ୍ସାହ ଯୋଗାଉଛି।
ଯଦି ସବୁ ଅଞ୍ଚଳରେ ଏ ଜଙ୍ଗଲ ସୁରକ୍ଷା କରାଯାଏ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରାଯାଏ, ତାହେଲେ ଏ ଓଡ଼ିଶାର ମାଟି, ପାଣି, ପବନ ନିଶ୍ଚିତ ଭାବରେ ଶୁଦ୍ଧ, ବିଶୁଦ୍ଧ ଏବଂ ପବିତ୍ର ହୋଇ ଉଠିବ। ଏ ଆଶା ମୁଁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ ଦେବି ଏବଂ ଅନୁରୋଧ ମଧ୍ୟ କରିବି ଯେ ଏହାର ସୁରକ୍ଷା ପ୍ରଦାନ କରନ୍ତୁ।
ଏଭଳି ମହତ୍ କାର୍ଯ୍ୟରେ ଏସିଏଫ୍ ମହମ୍ମଦ ସାଲେହା ଓ ଶିବପ୍ରସାଦ ରଥଙ୍କ ସହଯୋଗ ଅନସ୍ୱୀକାର୍ଯ୍ୟ। ସେମାନେ ପ୍ରତିଟି କାର୍ଯ୍ୟରେ ଦେବଦତ୍ତ ବାବୁ ଓ ତାଙ୍କ ଟିମ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ଜଙ୍ଗଲ ସମ୍ପଦର ସୁରକ୍ଷା ଦେବଦତ୍ତ ବାବୁ ଓ ତାଙ୍କ ଟିମ୍ ପାଇଁ ଏକ ମିଶନଠାରୁ କମ୍ ନୁହେଁ। ଏହାକୁ ସେମାନେ ଏକ ଅଭିଯାନ ଭାବେ ଗ୍ରହଣ କରି ନେଇଛନ୍ତି ଓ ସେ ଦିଗରେ ଲାଗି ପଡ଼ିଛନ୍ତି।
ଠେଙ୍ଗାପାଳି ମାଧ୍ୟମରେ ଫରେଷ୍ଟ ପ୍ରୋଟେକ୍ସନ୍ କରାଗଲା। ପ୍ରୋଟେକ୍ସନ୍ କରାଗଲା ପରେ ୱିଦିନ୍ 3 ଇୟର୍ସ, 2009ରୁ 2012 ମସିହା ଭିତରେ ଛତା ପିଆର୍ଏଫ୍ର 80% ଏରିଆ ଡେନ୍ସ ଫରେଷ୍ଟରେ କନଭର୍ଟ ହେଇଗଲା। ଜଙ୍ଗଲ ପାଇଁ ସେ କ'ଣ ଗାଁ ଲୋକ କ'ଣ ନ କରିଛନ୍ତି।
ଇଏ ହେଉଛି ଛତାରୁ କୋଟେନପଡ଼ା ଯିବାର ଗୋଟେ ରାସ୍ତା। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ପାଖାପାଖି 30,000 ଶାଗୁଆନ ଗଛ ପ୍ଲାଣ୍ଟେସନ୍ କରାହେଇଛି ପାହାଡ଼ର ପାଦଦେଶରେ। ଯେଉଁଠି ଦିନେ ଦୁବଘାସ କଅଁଳୁ ନଥିଲା, ସେଇ ଜାଗାରେ ଶ୍ରୀଯୁକ୍ତ ସୁତାର ମହୋଦୟଙ୍କ ତାଙ୍କ ପ୍ରେରଣା ପାଇକି ଅଞ୍ଚଳର ଲୋକଙ୍କୁ ନେଇକି ଯେଉଁ ଭଳିଆ ଗୋଟେ ସଚେତନତା କ୍ରିଏଟ୍ କରାଯାଇଛି, ତାର ପ୍ରତିଫଳ ସ୍ୱରୂପ ଆଜି ଏଇଠି ହେକ୍ଟର ହେକ୍ଟର ଜମିରେ ହସି ଉଠୁଛି ଶାଗୁଆନ ଗଛ।
ଜଙ୍ଗଲ ସମ୍ପଦର ସୁରକ୍ଷା ତଥା ବନୀକରଣର ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଏକ ସୁଉଚ୍ଚ ୱାଚ୍ ଟାୱାର ମଧ୍ୟ ନିର୍ମାଣ ହୋଇଛି। ପ୍ରାକୃତିକ ସୁଷମାରେ ଭରପୁର ତିଖାଲି ଡ୍ୟାମ୍ ନିକଟରେ ରହିଥିବା ଏହି ୱାଚ୍ ଟାୱାର ଏବେ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି।
ଏଠି ଆଗରୁ କିଛି ନଥିଲା, ପୁରା ପ୍ଲେନ୍ ଥିଲା, ଯେମିତିକି ଘାସ ବି ଏଠି ହେଉନଥିଲା। ତାକୁ ଆମେ ଗାଁ ବାଲେଙ୍କ ସହିତ ମିଶିକିନା ପ୍ରପୋଜାଲ୍ କରିକିରି ଭଲ୍ କିନା ଗଛ ଲଗେଇକିନା ଜଙ୍ଗଲଟା ସୃଷ୍ଟି କରିଛୁ।
ଟାୱାର ଉପରେ ଠିଆ ଉଠିକରି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ସଙ୍ଗେ ସଙ୍ଗେ ତିଖାଲି ଡ୍ୟାମ୍ର ନୈସର୍ଗିକ ଶୋଭା ଚତୁଃପାର୍ଶ୍ୱରେ ବିଚ୍ଛୁରିତ ପଡ଼ୁଛେ। ତାର ସଙ୍ଗେ ଶାଗୁଆନ ପ୍ଲାଣ୍ଟେସନ୍, ଶାଗୁଆନ ଗଛର ଚତୁର୍ଦିଗରେ ଘଞ୍ଚ ଭରି ରହିକରି ମାନେ ସତେକି ଦ୍ୱିତୀୟ ସ୍ୱର୍ଗ ଏଇନା ଉତରି ଆସିଲା ଭଳିଆ ଲାଗୁଛେ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ହେଇছে, କାର ଆଜ୍ଞା ହେଇছে, ଯେତିକି ଫରେଷ୍ଟ ଡିପାର୍ଟମେଣ୍ଟ ଲାଗି ସବୁଟା ହେଇଛେ।
ଯେତେ ଗଛ ଖୁଟ ଅଛି, ଶାଗୁନ ଗଛ, ମହୁଲ ଗଛ, ଏଇଟା ମାନେ ସବୁ ଜଗା ହଉଛି ସାର୍। ନା ଡିପଟି ବି କରାହଉଛି।
ଏଇ ଅଞ୍ଚଳରେ ଯେଉଁ 12 ହେକ୍ଟରର ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ହେଇଛି, ପଥର ଦେଖାଯାଉଥିଲା, ଗୋଡ଼ି ମାଟି ସବୁ ନେଇଯାଉଥିଲେ ରାସ୍ତା ଘର ତିଆରି କରିବା ପାଇଁ, ଏବଂ ଏଇ ଅଞ୍ଚଳକୁ ଆମେ ସୁରକ୍ଷା ଦେବା ପାଇଁ 12 ହେକ୍ଟରର ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ କରାଗଲା। ଏବଂ ଇଏ ହେଉଛି 2013-14 ମସିହାର ପ୍ଲାଣ୍ଟେସନ୍, ଏବଂ 10 ବର୍ଷରେ ଲୋକ ଏଠି ବଣଭୋଜି କଲା ଭଳିଆ ଗୋଟେ ସୁନ୍ଦର ଜଙ୍ଗଲଟେ ସୃଷ୍ଟି ହୋଇପାରିଛି। ବନ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଏଇ ପ୍ଲାଣ୍ଟେସନ୍ କରିଥିବା ସୁତାର ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁଗଣ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଜନସାଧାରଣଙ୍କର ସହଯୋଗ ଏଇ ଜଙ୍ଗଲକୁ ଏକ ସୁନ୍ଦର ସରସ କରି ରଖିଛି।
କୋମନା ଅଞ୍ଚଳକୁ ଏବେ ଆପଣ ଗଲେ ପ୍ରାକୃତିକ ପରିବେଶ ଭିତରେ ହଜିଯିବେ ନିଶ୍ଚୟ। କେଉଁଠି ଗାଁ ଭିତରକୁ ପ୍ରବେଶ କଲାବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଗଛ ଲଗାଯାଇଛି, ଯାହା ବାଟୋଇଙ୍କୁ ମଧ୍ୟ ଛାଇ ପ୍ରଦାନ କରୁଛି।
ଏ ରାସ୍ତାରେ ଆସୁଥିଲୁ, ପହିଲା ତ ପୁରା ଟାଙ୍ଗରା ଭୂଇଁ ଥିଲା, ଆମେ ଯେତେବେଳେ 5-6 କ୍ଲାସ୍ ପଢ଼ୁଥିଲୁ। ଆଉ ଆଜି ଫରେଷ୍ଟ ଡିପାର୍ଟମେଣ୍ଟର ତରଫରୁ ଯେଉଁ ବୃକ୍ଷରୋପଣ ହେଇଛି, ଆମ୍, ଜାମ୍, ବିଭିନ୍ନ ପ୍ରକାର ଯେଉଁ ଗଛ ଲତା ଲାଗିଛି, 12-15 ବର୍ଷ ହେଲା, ବହୁତ ସୁନ୍ଦର ଲାଗୁଛି ଆଉ ଛାଇ ମଧ୍ୟ ମିଳୁଛି।
ତାର କାମ ହିଁ ତାର ପରିଚୟ। ସେ ଏଠି ଜଣେ ଫରେଷ୍ଟର ହିସାବରେ କାମ କରୁଥିଲେ, ଏବେ ସେ ତାଙ୍କ କାମ ବଳରେ ପ୍ରମୋସନ୍ ହେଇକି ରେଞ୍ଜର ହିସାବରେ ଅଛନ୍ତି। ମୁଁ ଭାବୁଛି ତାଙ୍କର କାମ ତାଙ୍କୁ ଆଗକୁ ଆଗକୁ ନିହାତି ଭାବରେ ବଢ଼େଇବ।
କେଉଁଠି ହେକ୍ଟର ହେକ୍ଟର ଜମିରେ ସୃଷ୍ଟି ହୋଇଛି ସବୁଜିମାର ବଳୟ, ପୁଣି କେବେ ଦିନେ ଲଣ୍ଡା ପାହାଡ଼ ଥିବା ଇଲାକାରେ ଭରିଯାଇଛି ଡେଙ୍ଗା ଡେଙ୍ଗା ଗଛ। ସେମାନେ ଯେମିତି ଆକାଶକୁ ଅନାଇ କୋମନା ମାଟିର କଥା ବଖାଣୁଛନ୍ତି, ଯେମିତି ବର୍ଣ୍ଣନା କରୁଛନ୍ତି ମାଟି ଓ ମଣିଷର ସହାବସ୍ଥାନର କଥା। କୋମନାର ବିଜାଖମନ ଶାଗୁଆନ ଜଙ୍ଗଲର ଏକ ସ୍ୱତନ୍ତ୍ରତା ରହିଛି। ଏହି ସ୍ଥାନରେ ମେଘ ଉଠାଇଲେ ଅନ୍ୟ ସ୍ଥାନରେ ବର୍ଷା ନ ହୋଇପାରେ, କିନ୍ତୁ ଏହି ଶାଗୁଆନ ବନରେ ବର୍ଷା ହେବା ସୁନିଶ୍ଚିତ।
ଏଇ ଯେନ୍ ଶାଗୁଆନ ଜଙ୍ଗଲ ଅଛି, ଏଇଟା 1962 ମସିହାରେ ପ୍ଲାଣ୍ଟେସନ୍ କରାହେଇଥିଲା, ଯେନ୍ଟାକି ଗୋଚର ଭୂମି ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଭିତରେ ବହୁତ ଜୀବଜନ୍ତୁ ରହୁଛନ୍। ତାପରେ ଏରିଆତି ଯେତେବେଲେ ବି ମୌସୁମୀ ଆସସି, ପହଲା ବର୍ଷା ଇନ ହେସି ଆଜ୍ଞା।
ମୁଇଁ 1996 ମସିହାରୁ ଡ୍ୟୁଟି କରୁଛେଁ ଆରୁ ବିଜାଖମନ PRFକେ ଡେ ନାଇଟ୍ ଏକା ଡ୍ୟୁଟି କରୁଛୁ। ନାଇଟ୍ ଡ୍ୟୁଟି ଆମର ମୁଖ୍ୟ ହେଉଛି, ତାରପରେ ଡେ ନେ ବି ଚାରିଆଡ଼େ ସବୁଦିନ ଡ୍ୟୁଟି କରୁଛୁ।
ଏକଥା ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନେ ବିଶେଷ କରି ଖରାଦିନେ ପାଣି ପାଇଁ ଆଖପାଖ ଗାଁକୁ ଆସି ବେଳେବେଳେ ଆତଙ୍କ ସୃଷ୍ଟି କରୁଥିଲେ। ଏବେ ଜଙ୍ଗଲ ବିଭାଗର ପ୍ରୟାସରେ ଜଙ୍ଗଲ ଭିତରେ ହିଁ ସେମାନଙ୍କ ପାଇଁ ପୋଖରୀ ଖନନର ବ୍ୟବସ୍ଥା ହୋଇଛି ଓ ମଣିଷ ତଥା ଜଙ୍ଗଲୀ ଜୀବଙ୍କ ଭିତରେ ପ୍ରାକୃତିକ ସହାବସ୍ଥାନର ନୂଆ ଫର୍ଦ୍ଦ ଖୋଲିଯାଇଛି। ବହଙ୍ଗରା ବସା ଓ ଛତା ଜଙ୍ଗଲରେ 140 ହେକ୍ଟର ଜାଗାରେ ତିଆରି ହୋଇଛି ସିମେଣ୍ଟ କଂକ୍ରିଟ ଚେକ୍ ଡ୍ୟାମ୍, ଯାହାକି ବୃକ୍ଷଲତା ଓ ବନ୍ୟଜନ୍ତୁଙ୍କ ପାଇଁ ସହାୟକ ହୋଇପାରିଛି।
ଏଇଟା ଗୋଟେ ବହଙ୍ଗର ବସା ବୋଲି ଗୋଟେ ଜାଗା ଆଜ୍ଞା, ଯେ ଦୁଇ ଆଡ଼େ ଜଙ୍ଗଲ ଅଛେ, ବଡ଼ ନାଳଟେ ଅଛେ।
ଯେ ନାଲେ ନା ଆଜ୍ଞା ଗାଈ ଗୋରୁ ଆସୁଥିଲେ ବି ବହୁତ ଅସୁବିଧାରେ ଏଇନେ ଏଇଟା କରିଥିଲେ। କୋମନାର ଫରେଷ୍ଟ ଡିପାର୍ଟର ଆଜ୍ଞା ମାନକେ କହିଲୁ ଯେ ଆଜ୍ଞା, ବହୁତ ଏଇଟା ଅସୁବିଧା ହଉଛେ, ଏଇ ନାଲାରେ ଯେନ୍ କୌଣସି କାମ ଗୋଟେ କଲେ ଭଲ୍ ହେବା, ଆଉ ସବୁ ମାଟ୍ ମାନକେ ଧୁଇ ନଉଛେ ଆଜ୍ଞା, କେନ୍ତା କର୍ମୁ ବୋଇଲେ ଏଇ କଥା କହେନୁ ଆମେ। ସେ ଆଜ୍ଞା ମାନେ ଆସିଲେ, ସର୍ଭେ କଲେ। ସର୍ଭେ କଲାକେ ଆଜ୍ଞା ଏମାନେ ଏଇଟା କଲେ। ତାପରେ ଆଜ୍ଞା ସେ କାମକେ ଆସିଲେ, କଲେ ଯେ ଏବେ ବହୁତ ବଢ଼ିଆ ହଉଛେ ଆଜ୍ଞା, ଲୋକମାନେ ବି ଖୁସି ହଉଛନ୍।
ଅନେକ ଜାଗାରେ ସେ ୱାଟର ହାରଭେଷ୍ଟିଂ ପ୍ରୋଜେକ୍ଟ ସବୁ କରିଛନ୍ତି, ଯାହା କି ଜଙ୍ଗଲ ପଶୁ ପକ୍ଷୀ ପାଇଁ ବି ଉଦ୍ଦିଷ୍ଟ ଆଉ ଲୋକ କିଛି ଚାଷ ବି କରିପାରୁଛନ୍ତି।
ସମ୍ମାନୀୟ DFO ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଫାଷ୍ଟ ଇନିସିଏଟିଭ୍ଟା ନେଇଥିଲୁ ଆଉ ଦେଖିଲୁ 100% ସକ୍ସେସଫୁଲ୍। କାହିଁକିନା ଏ ତ 60-70 ବର୍ଷ ଭାଙ୍ଗିବନି, ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯେତିକି ବାଲି ମାଟି ପଟୁ ମାଟି ଆପଣଙ୍କର ସିଲ୍ଟେସନ୍ ହେଇକିନା RCC check dam ସବୁକୁ କ୍ୟାପଚର୍ କରିକିନା ରଖିଛି, ତାକୁ ଆସନ୍ତା ବର୍ଷ ସେଇ ଗରିବ ଶ୍ରେଣୀର ଲୋକମାନେ ଯଦି ଚାହିଁବେ, ସେଇ ପଟୁ ମାଟିକି ସେଠୁ ଉତ୍ତୋଳନ କରିକିନା ନେଇକି ନିଜ ବିଲରେ ତାକୁ ସାର ରୂପେ ପକାଇ ପାରିବେ।
ଆମ ରେଞ୍ଜ ଅଫିସର ସୁତା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ 70 ହେକ୍ଟର ଏଇ ତାଣ୍ଡେଲ CPRFରେ ନେଲୁ। ଆମେ ଗୋଟେ ନାଲା ଦେଖିଲୁ ଯେଉଁଠିକି ମ୍ୟାକ୍ସିମମ୍ ପାଣି ଆସୁଛି। ସେ ଟୋଟାଲ୍ ତିନିଟା ପାହାଡ଼ର ପାଣି ଗୋଟେ ନାଳରେ ଆସୁଛି। ସେ ନାଳର ପାଣି ଯାଇକି ପ୍ରାୟତଃ ସବୁ ଯାଇକି ଗୋଟେ ସାଙ୍ଗରେ ସେ ବନ୍ଧ ପାଖରେ ଜମା ହେଇଯାଉଛି। ସେଠୁ ପ୍ରାୟ ପାହାଡ଼ରୁ ଯେତିକି ହେଉଛି ସିଲ୍ଟେସନ୍ ଆସିକି ମାଟି ଜମା ହେଉଛି, ବାଲି ଜମା ହେଇଯାଉଥିଲା। ତ ପାଣି ସଂରକ୍ଷଣ ନାଁରେ କିଛି ହେଉନଥିଲା ପାହାଡ଼ ମଧ୍ୟରେ। ସେଥିପାଇଁ ଆମେ ମୁଖ୍ୟତଃ ସେଠିରେ ଆମେ 16 ଗୋଟି check dam, CC check dam cement total କରାହେଲା। ଆଉ ତା ସାଙ୍ଗକୁ ବଡ଼ ଗୋଟେ ଚେକ୍ ଡ୍ୟାମ୍ କରାହେଲା, WHS ଯାହାକୁ କୁହାଯାଏ, ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର, ସେଟା 20 ମିଟର ଗୋଟେ କରାହେଲା। ଆଉ ତାକୁ ସୁରକ୍ଷା ପାଇଁ ଡାଇରେକ୍ଟ ଯେମିତି ତାକୁ ପାଣି ଆସିକି ପିଟି ହେବନି ବୋଲିକି ତା ଆଗକୁ ଆଗକୁ ତା ଉପରେ ଉପରେ ଆମେ ଷ୍ଟୋନ୍ ୱାଲ୍ ୱାରମେସ୍ ଦ୍ୱାରା କରିଥିଲୁ। ସେଟା 12ଟି କରିଥିଲୁ, ଯେଉଁଠିକି ପାଣି ସଂରକ୍ଷଣ ହେଇକି ରହୁଛି ଆଉ ମାଟି ସଂରକ୍ଷଣ ବି ହେଉଛି, ବାଲି ସଂରକ୍ଷଣ ବି ହେଉଛି। ଆଉ ଡାଇରେକ୍ଟ ଯାଇକି ଯେଉଁ ମାଟି ଜମା ହେଉଥିଲା ତଳେ ବନ୍ଧ ଥିଲା, ସେଟା ଆଉ ଜମା ହେଉନାହିଁ।
ସେହିପରି ଲୋକଙ୍କୁ ଗଛଲତାର ଆହୁରି ନିକଟତର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ତଥା ବୃକ୍ଷ ପୂଜାର ପରମ୍ପରା ବି ଆରମ୍ଭ କରିଛି ବନ ବିଭାଗ। ଓସ୍ତ, ବର ଗଛ ଭଳି ସବୁ ଗଛ ଆମ ଦେବତା ବୋଲି ଲୋକଙ୍କ ମନରେ ବିଶ୍ୱାସ ଜମାଇ ପାରିଛି ବନ ବିଭାଗ।
ଆମେ ଯଦି ଜଙ୍ଗଲ ଯଦି ଆମକୁ ସମ୍ପୂର୍ଣ୍ଣ ରୂପେ ଆମ ଜୀବନର ସବୁକିଛି ଯୋଗାଇ ଦେଉଛି, ତାହେଲେ ଆମେ କାହିଁକି ତାର ଉପାସନା ନ କରିବା? ଦେଖନ୍ତୁ, ଆମେ ହିନ୍ଦୁ ଧର୍ମରେ ସବୁ ଗଛକୁ ଉପାସନା କରୁଛେ। ଆମେ ବେଲ ଗଛ ପୂଜା କରୁଛେ, ଓସ୍ତ ଗଛ ପୂଜା କରୁଛେ। ଓସ୍ତ ମାନେ ଏଠି ପିପଲ ଗଛ କହୁଛନ୍ତି, ବର ଗଛ ପୂଜା କରୁଛେ। ଯଦି ଗଛ ଗୋଟେ ଗୋଟେ ଭଗବାନ, ତ no doubt every tree is also one types of God and they have also life.
ସବୁଠାରୁ ବଡ଼ କଥା ହେଲା, ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ପ୍ରାଣପଣେ ଉଦ୍ୟମ କରୁଥିବା ଜଙ୍ଗଲ ବିଭାଗର କର୍ମଚାରୀମାନେ ଅନେକ ପ୍ରତିକୂଳ ପରିସ୍ଥିତିର ବି ସାମ୍ନା କରୁଛନ୍ତି। ଏପରିକି ବେଳେବେଳେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଶିକାର ବି ହେଉଛନ୍ତି। 2023 ଅଗଷ୍ଟ 18 ତାରିଖରେ ଭାଲୁ ଆକ୍ରମଣରେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସନ୍ତୋଷ ଡୁଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ ଫରେଷ୍ଟର ଗୋପାଳ ମହାନନ୍ଦ ଏବଂ ଫରେଷ୍ଟ ଗାର୍ଡ ଶଶିଧର ଟାଣି ଗୁରୁତର ଆହତ ହୋଇଛନ୍ତି। ତତ୍କ୍ଷଣାତ୍ ରେଞ୍ଜର ଦେବଦତ୍ତ ସୁତାର ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
କିଛି ଦିନ ପୂର୍ବେ ଇନ ଭାଲୁ ଆକ୍ରମଣ ହେଇଥିଲା। ଭାଲୁ ଆକ୍ରମଣର ଶିକାର ମୁଇଁ ବି ହେଇଥିଲେ। ତାପରେ ମୋର ସହଯୋଗୀ ଜଣେ ବି ଡେଥ୍ ହେଇଯାଇଥିଲେ ଆଉ ଆମର ଷ୍ଟାଫ୍ ଦୁଇ ଜଣ ବି ବେଶୀ ଇଞ୍ଜୁରି ହେଇଥିଲେ ଭାଲୁ ଆକ୍ରମଣରେ।
ଭାଲୁ ଆକ୍ରମଣ ସତ୍ତ୍ୱେ ସମସ୍ତ କର୍ମଚାରୀ ତାର ସୁରକ୍ଷା କରୁଛନ୍ତି, ଡେଲି ପାଟ୍ରୋଲିଂ କରୁଛନ୍ତି।
ଏହା ସତ୍ତ୍ୱେ ବନ କର୍ମଚାରୀ ନିଜ କର୍ତ୍ତବ୍ୟରୁ ବିରତ ହୋଇନାହାନ୍ତି। ସେମାନେ ଭଲ ଭାବେ ବୁଝିଛନ୍ତି, ପଞ୍ଚଭୂତରୁ ମଣିଷର ସୃଷ୍ଟି ଆଉ ବାୟୁ, ଜଳ ତଥା ଜମିକୁ ପ୍ରଦୂଷିତ କଲେ ମଣିଷ ଭଗବାନଙ୍କଠାରେ ଦ୍ରୋହୀ ହେବ। ତେଣୁ ଏହାର ଏକମାତ୍ର ସମାଧାନର ପନ୍ଥା ହେଉଛି ବୃକ୍ଷରୋପଣ। ଜଣେ ବ୍ୟକ୍ତି ଓ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ହିଁ ସମାଜ ପରିବର୍ତ୍ତନ କରିପାରିବ। ଏହାର ପ୍ରମାଣ ମିଳିବ କୋମନା ଅଞ୍ଚଳର ବନ ବିଭାଗରେ। ଦେବଦତ୍ତ ବାବୁଙ୍କ ପ୍ରେରଣାରେ ତାଙ୍କ ବିଭାଗର ବହୁ କର୍ମଚାରୀ ଏବେ ଜଙ୍ଗଲ ସମ୍ପଦର ସୁରକ୍ଷାକୁ ନିଜ ଜୀବନର ବ୍ରତ କରି ଲୋକଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏହାର ଏକ ଉଦାହରଣ ହେଉଛନ୍ତି ଫରେଷ୍ଟ ଗାର୍ଡ ଯାଜ୍ଞସେନୀ କ୍ଷେତି।
ତାଙ୍କୁ ଚଳିତ ବର୍ଷ ମିଳିବ Best Forest Guard Award of State. ତାଙ୍କ ଭଳି ଆହୁରି ଅନେକ ବନ କର୍ମଚାରୀ ନିଜ ନିଜ ନିରଳସ ପ୍ରୟାସରେ କୋମନାକୁ ଦେଇ ଚାଲିଛନ୍ତି ନୂଆ ନୂଆ ଶ୍ରୀ ଓ ସମୃଦ୍ଧି।
MGNREGS କାମ, କାମ୍ପା କାମ, IGC କାମ ହୁଏ, ଯାହାକି ପାଖାପାଖି 100ରୁ 120 ଜଣ ଦୈନିକ କାମ କରନ୍ତି। ସେମାନଙ୍କର ଆବଶ୍ୟକତା ପୂରଣ ହୁଏ।
ଯଦି ଓଡ଼ିଶାର ପ୍ରତିଟି ବନ କର୍ମଚାରୀ ଏଭଳି ନିରଳସ ସାଧନା ଜାରି ରଖିବେ, ତେବେ ବିଶ୍ୱ ତାପନ ନିଶ୍ଚୟ ପରାସ୍ତ ହେବ ଏବଂ ମାନବ ସମାଜର ବିଜୟ ଘଟିବ। ଦେବଦତ୍ତ କେବଳ ସବୁଜ ବନାନୀରେ ଆବଦ୍ଧ ନୁହନ୍ତି, ସେ ମଧ୍ୟ ରକ୍ତଦାନଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କର୍ମରେ ନିଜକୁ ସମ୍ପୃକ୍ତ କରି ରଖିଆସିଛନ୍ତି। ଏଭଳି ମହତ୍ କାର୍ଯ୍ୟରେ ତାଙ୍କ ସହିତ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ସହଧର୍ମିଣୀ ସୁବାସିନୀ ସୁତାର। ସ୍ୱାମୀ ଦେବଦତ୍ତଙ୍କ ସହ ସାମିଲ ହୋଇ ରକ୍ତଦାନ କରିବା ସହ ବୃକ୍ଷରୋପଣ କରୁଛନ୍ତି। ଏମିତିକି ଶ୍ରୀ ସୁତାର ରହୁଥିବା ସରକାରୀ ବାସଭବନ ଚାରିପାଖରେ ଶାଖା ପ୍ରଶାଖା ମେଲିଥିବା ବୃକ୍ଷରାଜି ସବୁ ସୁବାସିନୀଙ୍କ ପ୍ରଚେଷ୍ଟାର ଫଳ। ଏପରିକି କୌଣସି ଗାଁରେ ସାପ ଧରିବା ପାଇଁ ସୂଚନା ଆସିଲେ ଶ୍ରୀ ସୁତାର ଟିମ୍ ସହ ବାହାରି ପଡ଼ନ୍ତି। ତା ସହ ବନ୍ୟଜନ୍ତୁଙ୍କ ଉଦ୍ଧାର କାର୍ଯ୍ୟରେ ବି ତାଙ୍କ ସମ୍ପୃକ୍ତି ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି। ଏଥିପାଇଁ ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳରେ ଦେବଦତ୍ତ ସୁତାର ପ୍ରତିଟି ହୃଦୟରେ ବସା ବାନ୍ଧିଛନ୍ତି, ଏଥିରେ ସନ୍ଦେହ ନାହିଁ।
ଖଡ଼ିଆଳ ବନଖଣ୍ଡରେ ନୁହେଁ, ସାରା ଓଡ଼ିଶାରେ ଯଦିଓ ଖାତା ଖତିଆନରେ 38% ଜଙ୍ଗଲ ଅଛି, ତେବେ ସମସ୍ତ ଜଙ୍ଗଲ ପ୍ରାୟ ଉଜୁଡ଼ା ହେଇଗଲାଣି ଏବଂ ସବୁ ଜାଗାରେ ଜଙ୍ଗଲ ନାହିଁ, କେବଳ ମାଟି ଅଛି ଏବଂ ଉଜୁଡ଼ା ଜଙ୍ଗଲର ବିକୃତ ରୂପ ଦେଖାଯାଉଛି। ଯଦି ସବୁ ଅଞ୍ଚଳରେ ଏ ଜଙ୍ଗଲ ସୁରକ୍ଷା କରାଯାଏ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରାଯାଏ, ତାହେଲେ ଏ ଓଡ଼ିଶାର ମାଟି, ପାଣି, ପବନ ନିଶ୍ଚିତ ଭାବରେ ଶୁଦ୍ଧ, ବିଶୁଦ୍ଧ ଏବଂ ପବିତ୍ର ହୋଇ ଉଠିବ। ଏ ଆଶା ମୁଁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ ଦେବି ଏବଂ ଅନୁରୋଧ ମଧ୍ୟ କରିବି ଯେ ଏହାର ସୁରକ୍ଷା ପ୍ରଦାନ କରନ୍ତୁ।
ସବୁଜ ବନାନୀ ବା ସବୁଜ ବିପ୍ଳବର କଥା ଆସିଲେ ରେଞ୍ଜର ଦେବଦତ୍ତ ସୁତାରଙ୍କର ନାମ ନିଶ୍ଚୟ ସର୍ବାଗ୍ରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।